ତ ଫ୍ରେଣ୍ଡସ୍, ଫାଇନାଲି କ'ଣ ନେଲି ଆଉ ସେଇଟା ତ ଆପଣମାନେ ଦେଖିବେ, କିନ୍ତୁ ଏବେ ନୁହଁ, ଘରକୁ ଗଲେ ଦେଖିବେ। ଆଉ ଗୋଟେ କଥା ଯେ ମା ବି ଜାଣିନି, ତ ସିଏ ବି ଦେଖିନେ ବି ଖୁସି ହେଇଯିବ କ'ଣ ସେ ଜିନିଷଟା। ତ ଓକେ, ଏବେ ବର୍ତ୍ତମାନ ଚାଲନ୍ତୁ ବାହାରିବା ଘରକୁ, ଲେଟ୍ ବି ହେଇଗଲାଣି। ତ ଜିନିଷ ବି ଅଲରେଡ଼ି ସବୁ ସରିଲାଣି, ଏବେ ନେବା ଆଉ ଯିବା। ତ ଖାଇଦେ, ଆଇଲାଣି ଆଉ ନେଇଛି। ଆ ଆ ଆ ଆନି ବାବା ଆ, କେତେ ଦିନ ହେଲା ଖାଇନିଲ? ଆ ଆ ଆ ଭାଇ ଆସୁନୁ, ଡରୁଆଟେ ସୁଧୁ। ଆ ଆସୁନୁ। ଇଏ ଜଗେଇ କୁକୁର ଭଳିଆ ହବନି, ଇଏ ଜଗେଇ କୁକୁର ଭଳିଆ ଇଏ ହବନି। ଆଉ ଗୋଟେ କୁକୁର ଆଣିବା ନା? ହଁ, ଛେଳି ଗୋଟେ ଆଣିବା ନା? ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବାହାରି ପଡ଼ିଛି। ଆଉ ବର୍ତ୍ତମାନ ଟିକେ ଯିବି, ଟିକେ ମାର୍କେଟରେ କାମ ଅଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ମାର୍କେଟରୁ ଆସିବା। ପୁରା ଥଣ୍ଡା, ମାନେ ପ୍ରବଳ ଥଣ୍ଡା ହେଇଯାଇଛି, ମାନେ କହିହେବନି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ରାଗିକି ଯାଇଥିଲା ଆଜି ବିଲକୁ, ରାଗିକି ବିଲୁ ଯାଇଥିଲା, ଗୁଡ଼େଇଥିଲୁ ତାକୁ। ଆ ଯା ଯା, ଘରକୁ ପଳା, ଘରକୁ ପଳା, ଯା ଯା, ଜଲ୍ଦି ଦୌଡ଼ୁ, ଲେଟ୍ କରନା, ଖାଇଦେଲେଣି ସବୁ। ଯା ଯା ଯା, ହଁ ବାସ୍, ଡାଇରେକ୍ଟ ଖାଇଦେ ଯାଉଛି ଏବେ। ପଳେଇଲା ପଳେଇଲା। କୁଆଡ଼େ ହେଲା? କୁଆଡ଼େ ହେଲା? ଖାଇଦେ ଖାଇଦେ। ରାଗିକି ଆଜି ଛୁଆଟା ବି ଯାଇଥିଲା ବିଲକୁ, ତାର ଇଚ୍ଛା ଥିଲାନି। ଡାଇରେକ୍ଟ କୁଣ୍ଡା ହାଣ୍ଡିକି ଦୌଡ଼ୁଛି ଏକାଥରେ, ଆଉ କୁଆଡ଼େ ଯାଉନି।
ସେ ଆସିବ ବୋଧେ ଦୌଡ଼ିବ।
ପିଇଦେ ପିଇଦେ। ଫାଇନାଲ ବର୍ତ୍ତମାନ ଦେଖ ତ, ମା ବର୍ତ୍ତମାନ ଏବେ ଭାତ ଖାଇକି ଉଠି ସାରି ପୁଣି ବାଦାମ ଧରି ବସିକି ଖାଇଲାଣି। କେତେ ଖାଇଲ? ହଁ, କେତେ ଖାଉଛୁ? ବର୍ତ୍ତମାନ ଏପଟେ ଆମ ଟୁଙ୍ଗୁରୁ ଶୋଇପଡ଼ିଲାଣି। ଆରେ ତୁ ବା ଲାଟିନ୍ ଯିବୁ, ଯା ଲାଟିନ୍ ବୁଲିକି ଆସିବୁ। ଦେଖନ୍ତୁ, ବର୍ତ୍ତମାନ ଛତା ଧରି ଶୋଇଛି, କାଳେ ଏଠି ବର୍ଷା ହବ। ଲିଙ୍ଗା କାଇଁ ଲିଙ୍ଗା?
ଯିବି ବୋଲି ଭାବୁଛି, ବାଜୁଛି କିନ୍ତୁ ପାଣି ନାହିଁ। କଣ କରିବି ମା?
ଲିଙ୍ଗା ଆସିଥିଲା ନା? ହଁ, ଆସିଥିଲା, ଆସିଛି ନା ମାମୁଁ ଘରେ? ହଁ, ଡାକ୍ତର ଡାକି ନେଇକି ଆସେ, ଯିବୁ।
କଣ ବିଲୁ?
ନେଇକି ଆସ, ତାକୁ ବାମ୍ଫ ଦବା। ସେ ଆସିଥିଲା ଗୋଟେ, ଯା, ଯା, ଜଲ୍ଦି ଯା, ତାକୁ ନେଇକି ଆସ ଲିଙ୍ଗାକୁ।
ହେଲେ ମା ଯା ଟିକେ ଲାଟିନ୍।
ମା, କଣ କରୁଛୁ ଆଜି? ରୁଟି କରୁଛୁ ନା?
ମା, ମା।
ପରିବା କାଲି ସକାଳୁ ଆଣିବି।
ଦେ, ସବୁ ଖାଇଦେଲେ।
ଲିଙ୍ଗା ଆସିଥିଲା ନା? ଏଇ ଯା ଯା, ଯା, ତାକୁ।
ମୋର ପର୍ସନାଲ କଥା ତୁ ବୁଝିପାରୁନୁ।
ଆରେ ଆମ ପୁଅର ପର୍ସନାଲ। ମା ମା, ଆମ ପୁଅ ବାଣ ଫୁଟଉଛି। ମା, ଆମ ପୁଅ ପେଡ଼ା ଖାଉଛି, ପେଡ଼ା ପେଡ଼ା ଖାଉଛୁ। ମା ମା, ପେଡ଼ା ଖାଉଛି ପୁଅ। ତ ବର୍ତ୍ତମାନ ବାମ୍ଫ ପାଇଁ ଆମର ବାମ୍ଫ ମେଡ଼ିସିନ ଆସିଯାଇଛି। ଆଉ ବର୍ତ୍ତମାନ ପୁଅ ତ ବାମ୍ଫ ନେବନି, ମୁଁ ଖାଲି ଯାହା ଏକା ନେବି। ବାମ୍ଫ ପାଇଁ ଆମେ ପକେଇଦେବା ବର୍ତ୍ତମାନ ବାମ୍ଫ ମେଡ଼ିସିନ ନା ନେବୁ ନା? ଜୟ ଜଗନ୍ନାଥ। ଏବେ ବାମ୍ଫ ନେବା ଷ୍ଟାର୍ଟ ହେଇଯିବ। କି ଗ୍ୟାସ୍ ହୁଏ।
କିଲୋ ସିଙ୍ଗାଳି ଲୋ, ଇଏ ବାମ୍ଫ ନବୁନି ହଗିରି ସୁଧ ସିଙ୍ଗାଳି ଫିଙ୍ଗାଳି ପକେଇ ଦଉଛି ବାମ୍ଫ ଭିତରେ।
ତ ବର୍ତ୍ତମାନ ଏତେ ଥଣ୍ଡା ହେଇଯାଇଛି, ଗ୍ୟାସ୍ ନେଲା ମୁଣ୍ଡ କଣ ହେଇଯାଉଛି।
ଇଏ ସିଙ୍ଗାଳି ଲାଗିଛି ଜିନିଷ।
ନବୁ?
ନା ଥାଉ, ତୁ ସିଙ୍ଗାଳି ନା, ତୁ ସିଙ୍ଗାଳି ପକେଇଛୁ, ମୋର ନେଇ।
ସିଙ୍ଗାଳି ପକେଇନି, ନେ।
କାଇଁ ଦେଖିଆ।
ନେ, ନେ, ନେ।
ଥାଉ, ନେବି।
ତ ବର୍ତ୍ତମାନ ପୁଅ ବାମ୍ଫ ନେବ, ଜଲ୍ଦି ଟିକେ ନେ। ଜଲ୍ଦି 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 ଜଲ୍ଦି, ସରିଗଲା ସରିଗଲା ସରିଗଲା, ଜଲ୍ଦି ସରିଲା ସରିଗଲା, ଏବେ ଜଲ୍ଦି ସରିଗଲା, ଜଲ୍ଦି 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 ଜଲ୍ଦି। ହଁ, ନିଶ୍ୱାସ ଖୋଲ, ନିଶ୍ୱାସ ଖୋଲ। ହଁ, ଏଇଠି ଦେଖ।
ମୁଁ ଜାଣିଛି ରେ। ଭାଇ ଭାଇ, ଗୁଡୁଛି। ଇଏ କର କର, ଦେ ଜଲ୍ଦି ଦେ, ଜଲ୍ଦି ଜଲ୍ଦି। ଗ୍ୟାସ୍ ପଳେଇଲା, ଗ୍ୟାସ୍ ପଳେଇଲା, ଗ୍ୟାସ୍। ଜଲ୍ଦି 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 ଜଲ୍ଦି। ହଁ, ବା ହାଣ୍ଡିଟା କତ ଦଉନୁ। ବାସ୍ ଦେ ଏଇଠି। ହଁ, ବର୍ତ୍ତମାନ ଆମ ପୁଅ ବାମ୍ଫ ନେଉଛି। ଗ୍ୟାସ୍ ଖୋଲ, ମୁହଁ ଖୋଲ, ମୁହଁ ଖୋଲ। ନିଶ୍ୱାସ ଦେ, ନିଶ୍ୱାସ ଯିବା ଆସିବା କର। ବେ ମୁଁ କହୁନୁ ହାଣ୍ଡି କତର।
ମୁଁ ଫେର ମୁହଁଟା।
ନା ନା ନା।
ଯୋଉ ପକେଇ
ତ ଆମ ପୁଅକୁ ବାହାରିବ, ସ୍କୁଲ ଯିବ। ମା ଚେନାଚୁର ଦେନେ ସେଇ ସ୍କୁଲର କାଢ଼ିବ ଖାଇକି। ଜ୍ୟାକେଟ୍ ପିନ୍ଧିକି, ସ୍ମାର୍ଟ ପିନ୍ଧିକି ସ୍କୁଲ ଯାଉଛି କୁଆଡ଼େ?
ବୁଲତେ ବୁଲତେ।
ଆଁ? କ'ଣ ନିଆଁ ଲଗେଇଦେବୁ ଘରେ? କିଛି ନାହିଁ, ନିଆଁ ଲଗେଇଦେବୁ। ନା ନା, ଠିକ ଅଛି, ନିଆଁ ଫିଆଁ ଲଗା।
ନିଆଁ କାଇଁ? ଧୂଆଁ କରିଦେବି।
ନିଆଁ ଲଗେଇଦେବୁ।
ନା, ଧୂଆଁ କରିଦେବି।
କିଛି ହେଲେ ନିଆଁ ଲଗେଇଦେବୁ।
ନା, ଧୂଆଁ କରିଦେବି। ନିଆଁ କାଇଁ ଲଗେଇବି? ଧୂଆଁ କରିଦେବି।
ଫାଇନାଲି ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ବର୍ତ୍ତମାନ ଖାଇବା ପାଇଁ ପଳେଇ ଆସିଛି। ବର୍ତ୍ତମାନ ଖାଇ ଦେଇକି ଯିବି, ଗୋଟେ ଜିନିଷ ଆସିବ। ଆଉ କ'ଣ ଆସିବ ସେଇଟା ଡାଇରେକ୍ଟ ଆପଣମାନେ ଦେଖିବେ। କିଛି ନୂଆ ଜିନିଷ ଆସିବ ଯାଉଛି ଘରକୁ। ତ ଓକେ, ଚାଲନ୍ତୁ ଖାଇନେବା। ଫାଇନାଲି ଗୋଟେ ମିକ୍ସଚର୍, ତା ସହିତ ଟମାଟୋ, ତା ସହିତ ଲେମ୍ବୁ, ଆଉ ଏପଟେ ଆଳୁ ଭଜା, ଏପଟେ ଭାତ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିଛୁ କ'ଣ ନେବା ପାଇଁ ସେଇଟା ମୁଁ ବି ନିଜେ ବି ଜାଣିନି, କନଫ୍ୟୁଜ୍ ଅଛି। ତ ମା ବି ଜାଣେ କ'ଣ ନେଇତେ ଆସିଛି। ତ କ'ଣ ନେବ, କ'ଣ ନେବି?
କ'ଣ ନେବ? ଏଇଟା ନେଇଯାନ୍ତି ପଲଙ୍କଟା।
ହଁ।
ବଡ଼ ଅଛି।
ତ ସେଟା ସରପ୍ରାଇଜ୍, ତ ମା ବି ଜାଣିନି। ଆମେ ନେଇତେ ଆସିଛୁ ଆଉ ସେଟା ନେଲେ ଦେଖିବୁ ଆଉ କ'ଣଟା ସେଟା। ଏଇ ଦୁଇଟା ଯାଉନାହିଁ ମଉସା, ଖାଲି ମୁଁ ନେଲି ବୋଲି ବିକ୍ରି ହଉନି। ଏଇ ଦୁଇଟା ଯାଇ ସାରିଲାଣି, ଏଟା ଆସିଛି ନୂଆ ବୋଧେ।
ସିଏ ଯାଇକି ଇଏ ନୂଆ।
ହେଟା ଏଇଟା ଯାଇ ସାରିଛି। ହଁ।
ତୁ କ'ଣ ଗୋଟେ ଚଏସ୍ କରି ରଖିଥିଲି?
ଚଏସ୍ କରି ରଖିଥିଲି ସେଇଟା ଦେଖ, ସେଇଟା। ହଁ।
ଭାଗ୍ୟ ନାହିଁ।
ଏଇଟା ଦିଟା ଯାଇ ସାରିଲାଣି।
ଇଏ ସେମ୍ ଡିଜାଇନ ନା ଅଲଗା?
ହଁ, ତ ଫ୍ରେଣ୍ଡସ୍, ଫାଇନାଲ ଏଇଟା ଦିଟା ଯାଇଥିଲା, ଗୋଟେ ଜାଗାରେ ପଡ଼ିଛି ବୋଲି ମୁଁ ବି କନଫ୍ୟୁଜ୍ ଅଛି। ମୁଁ କହୁଛି ଯାଇନାହିଁ, ସେଇଟା ରହିଛି। ମୁଁ ମାନେ ଏଇଟା ଆଉ ଗୋଟେ ତାହେଲେ।
ଖୋଲିଲେ ତା ଭିତରେ କ'ଣ ଦେଖି।
ଏଥିରେ ସବୁ ଟଙ୍କା ପଇସା ରଖିପାରିବୁ, ତୋର ଯାହା ଇଚ୍ଛା। ଚାଲ, ଯାଇ ସାରିଲାଣି।
ଏଇଥିରୁ ଗୋଟେ ନେଇଯାଉନୁ।
ସେତେବେଳେ ନେଲି ଆଉ ମୁଁ ଯାହା ଗଲା ଆଜି ନେଇଯିବି।
ହୁଁ, କେବେ? ଯାହା ଲାଗୁଛି ବାହାଘର ପାଇଁ ପ୍ରିପେୟାର ଚାଲିଛି ପୁରା। ଆଁ?
ଦେଖନ୍ତୁ, ଡ୍ରେସିଂ ଟେବୁଲ ପୁରା ମାନେ ବହୁତ ସାରା ଅଛି, ତ ବହୁତ କମ୍ ପଇସାରେ ବି ପାଇପାରିବେ ଖଇରାରେ ଆମର କଲେଜ ପାଖରେ ସୁତାର ଫର୍ଣ୍ଣିଚର, ମାନେ ମଉସାଙ୍କର।
ବହୁତ ସୁନ୍ଦର। ସୁନ୍ଦର।
ତ ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଅନ୍ତୁ। ବହୁତ କମରେ ଦେଖିପାରୁଥିବେ କେତେ ସାରା ଜିନିଷ ଏଠି ସବୁ ଅଛି। ସେପଟେ ପଲଙ୍କ ବି ସବୁ ଅଛି।
ଏଇଟା ବୋଧେ ଠାକୁର ରଖିବା ପାଇଁ।
ଏଇଟା ଯୋଉ ଠାକୁର ରହିବେ ବିମାନ।
ହୁଁ ହୁଁ ବହୁତ ସୁନ୍ଦର ହେଇଛି।
ବଢିଆ ହେଇଛି। ଠାକୁର ରଖିବା ପାଇଁ ବି ଅଛି। ଠାକୁର ସବୁ ଦେଖିପାରୁଥିବେ, ଡ୍ରେସିଂ ଟେବୁଲ ଏପଟେ ଏଇଟା ବଢିଆ ଲାଗୁଛି।
ହୁଁ, ସେଟା ମସ୍ତ।
ତ ଇଏ ଆପଣଙ୍କୁ ପଡ଼ିଯିବ 65,000। କଣ ଲେଖା ହେଇଛି ମଉସା? ଏଇଟା 65,000 ଲେଖା ହେଇଛି ନା 6500?
କୋଉଠି ଲେଖା ହେଇଛି? ମୁଁ ଟିକେ ଦେଖିଲି।
ହଁ, ଛଅ ସେ ଅଧିକା ଏକ୍ସଟ୍ରା ଶୂନ ଗୋଟେ ବସା ହେଇଛି ମୋର।
ନାଇଁ, ଏଇ ଡିଜାଇନଟା ମସ୍ତ ଲାଗୁଛି ନା?
ବଢିଆ ଲାଗୁଛି। ତ ଏଇ ଆପଣ ପାଇପାରିବେ 6500।
ଖୋଲିଲୁ ଦେଖିବା। ଆରେ, ଆରେ, ଭାଙ୍ଗିବୁ ନା କଣ?
ଟାଇଟ୍ ଅଛି, ଥାଉ।
ଟାଇଟ୍ ଅଛି।
ତ ଦେଖିବ ଯେ କେତେ ସୁନ୍ଦର ସୁନ୍ଦର ଜିନିଷ ଦୋକାନ ଅଛି। ଥାକ ଦେ।
ଆରାମସେ ରଖିପାରିବ।
ବହୁତ ଜିନିଷ।
ଏଇଠି ଧର ପାଉଡର ରହିବ, ତଳେ ଫେୟାର ଲଭଲି।
ସେଇଟା ସେଇଟା ବଡ଼ଟା, ଠାକୁର ରଖିବା ପାଇଁ।
ହଁ, ସେଟା ବଡ଼ଟା, ଏଇଟା ଛୋଟ।
ଦେଖନ୍ତୁ, 4600, ଆପଣମାନେ କେତେ ସୁନ୍ଦର ଡିଜାଇନ ନେଇପାରିବେ। ତତେ କ'ଣ ରେଟ୍ ଠିକ୍ ଅଛି?
ଭଲ ଅଛି।
ହଁ? ବହୁତ।
ଜିନିଷ ହିସାବରେ ପଇସା ବି ବହୁତ ଶସ୍ତା ଅଛି, ବହୁତ କମ୍ ଅଛି। ଏଇଟା ଅଡି କମ୍ପାନୀର।
ମର୍ସିଡିସ୍।
ଏଇଟା ନା, ଏଇଟା ଅଡିଟା।
ସବୁ ଅଡି।
ଚାରିଟା ସୁନ୍ଦର ନାଇଁ, ଏଇଟା ମତେ ପସନ୍ଦ।
କୋଉଟା?
ଏଇଟା ମତେ ବହୁତ ସୁନ୍ଦର ଲାଗୁଛି।
ନବ ନା ଏଇଟା?
ହୁଁ।
ନବ ନା ଏଇଟା? ଏଇଟା କେତେ ଏଇଟା?
ନା, କିଛି ଲେଖା ହେଇନି। 6.5।
6,500, ଆରେ ଭାଇ!
ନବ?
ଆରେ।
ନବ ନା?
ନେଇଯିବି।
ମାକୁ ଫୋନ କରି ପଚାରୁନ।
ଏଁ?
ନବ ଯଦି ନବ ନା?
ହଁ, ନେଇଯିବି।
ସତ ନବ ନା?
ଆରେ ହଁ ୟାର, 6,500 ଟଙ୍କା ନେଇ ପଳେଇବା।
ନେଇଯିବା ନା ଏବେ? ସତ ନବ ନା କଣ?
ଆଉ ମୁଁ ମିଛ ନେବି ନା କ'ଣ? ମୁଁ ଖାଲି ସ୍ୱପ୍ନ ଦେଖୁଛି।
କହିବି ନା ପ୍ୟାକିଂ?
ହଁ, ପ୍ୟାକିଂ କର। ଏଇଟା ଲାଇଟ୍ ବି ଲାଗିଛି।
ଲାଇଟ୍ ବି ଲାଗିଛି।
ଏଇଠି ଦେଖ।
ଲାଇଟ୍ ଏଇଟା, ଲାଇଟ୍ ଲାଗିବ ନା ଏଠି?
ସିଲିଂ ଲାଇଟ୍ ବି ଲାଗିଛି ଗୋଟେ, ଦେଖ। ଉପରେ ସିଲିଂ ଲାଇଟ୍ ରହିଲା। ଏଠି ଦୁଇଟା ଡୋର୍ ନା, ତଳେ ବି ଅଛି।
6,500, ଆପଣମାନେ କେତେ ସୁନ୍ଦର।
କେଡ଼େ ସୁନ୍ଦର ପାଇଲ।
ସତ ନବ ତାହେଲେ?
ହଁ, ଫାଇନାଲ।
ଫାଇନାଲ।
ହଁ, ମୋ ବୋଉ କହି ମୋର ମାର୍ଚ୍ଚ ମାସ ବାହାଘର କରିଦବ।
ତ ନେଇଯିବା ନା ଆଜି?
ଆଜି ନେଇଯିବା।
ସତ ନା?
ନା, ୟା ଦେହରୁ ଗୋଟେ ଚଏସ୍ କର, ଏଇଟା ନେଇଯିବା।
ସବୁ ତ ନବ ନା ତାହେଲେ? ଏଇଟା ଟିଙ୍ଗା।
ଶୀତ ଦିନ ପାରେଇବ ନହେଲେ। ଏଇଟା ଏଥିରେ ଟୋଟାଲ ପ୍ଲାଏ ୟୁଜ୍ ହେଇନି।
ଏଇଟା ଟିକେ ଅଧିକା ଯିବ ନା? 14,000 ଟଙ୍କା ଏଇଟା ଖାଲି ଓନ୍ଲି କାଠରେ ଆଉ।
ହୁଁ, ଟୋଟାଲ ପ୍ଲାଏ ୟୁଜ୍ ହେଇନି, ପୁରା ଓନ୍ଲି କାଠରେ। କେଡ଼େ ସୁନ୍ଦର ଦେଖାଯାଉଛି। ଇଏ ବି ଡୋର୍, ଇଏ ବି ଡୋର୍।
ଓକେ, ଆପଣ ଆସନ୍ତୁ, ଦେଖି ନେବେ। ତ ନବୁ ନା ଏଇଟା ଫାଇନାଲ?
ମୋର ସେଇଟା ଫାଇନାଲ।
ଫିକ୍ସ ନା?
ମୋର ଏଇଟା ଫିକ୍ସ।
ଆଜି ନବ ନା ଆଉଥରେ ଆସିବା?
ଦେଖେ, ମୋ ବୋଉକୁ ପଚାରେ ମୋ ବାହାଘର କେବେ କରିବ, ତାପରେ ଆସିକି ନେବି। ନହେଲେ ଶ୍ୱଶୁର ଘରକୁ ଉଠେଇ ଫଟୋ ଉଠେଇ ପଠେଇଦେଇ ମୁଁ କହିବି ମୋତେ ଏଇଟା ଦବ ଯୌତୁକରେ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ କ'ଣଟା ନେଇତେ ଆସିଛୁ ସେଟା ତ ମୁଁ ତ ଏବେ ଦେଖେଇବିନି, ଘରକୁ ଗଲେ ଡାଇରେକ୍ଟ ଦେଖିବେ। ଆଉ ମା ବି ଜାଣିନି, ଗଲେ ବି ଖୁସି ହେଇଛି। ତାର ଏଇଟା ନିହାତି ଦରକାର ଥିଲା ଯେଉଁଟା ଜିନିଷଟା। ବହୁତ ଥର ମୋତେ କହିଲେଣି କି ଏ ଜିନିଷଟା ଦରକାର ଦରକାର। ମୁଁ କହିଲି ହଉ ଠିକ୍ ଅଛି, ଆଣିବା ଟିକେ। ତ ଫାଇନାଲି ସେଇଟା ହିଁ ନେଇକି ଗଲେ ତାକୁ ଟିକେ ସୁବିଧା ହେବ। କ'ଣଟା ସେଇଟା ମୁଁ ତ କହିବିନି, ଆଉ ଜାଣିବେ ଭିଡ଼ିଓରେ ଦେଖିବେ। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ନେଇକି ବର୍ତ୍ତମାନ ବାହାରିବା।